Hello students, how are you? I hope you all are safe and secure at your home. Well, ଆମେ ଲାଷ୍ଟ କ୍ଲାସ୍ରେ ଡାଫୋଡିଲ୍ସ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ପ୍ଲସ୍ ଟୁର ସେକେଣ୍ଡ ଇୟର୍ର ଇଂଲିଶର ଫାଷ୍ଟ ପୋଏମ୍ ଇଏ। ଲାଷ୍ଟ କ୍ଲାସ୍ରେ ଆମେ ୟାକୁ ଯେଉଁ ଷ୍ଟାର୍ଟ କରିଛେ, ଫାଷ୍ଟ ଷ୍ଟାଞ୍ଜା ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ବହୁତ ସିମ୍ପଲ୍ ୱେରେ ମୁଁ ଚେଷ୍ଟା କରିଥିଲି ତାକୁ ଏକ୍ସପ୍ଲେନ୍ କରିବା ପାଇଁ। ବହୁତ ଭଲ ଲାଗିଲା, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମୋତେ ଆପ୍ରିସିଏଟ୍ କରିଛନ୍ତି ଆଉ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମୋତେ କମେଣ୍ଟସ୍ ମଧ୍ୟ କରିଥିଲେ, ପର୍ସନାଲି ହ୍ୱାଟ୍ସଅପ୍ ବି କରିଥିଲେ ଯେ ସାର୍, ୟା ପର ପରର ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ଆପଣ ଏକ୍ସପ୍ଲେନ୍ କରନ୍ତୁ, it will be better for us. I will try my best, student. Well, to continue that series, now we have to move to the second stanza of the poem. And as I told in the last classes, the stanza was, I mean the poem was written by the William Wordsworth, the famous natural lover of the poem and of the England also. Well, second stanza poem କୁ ଆମେ ଆଜି ଡିସ୍କସ୍ କରିବା। ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଆପଣଙ୍କ ବହି ଯଦି ଆପଣ ବର୍ତ୍ତମାନ କ୍ଲାସ୍ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଆପଣଙ୍କର ବହିର ସେକେଣ୍ଡ ଷ୍ଟାଞ୍ଜା ଓପନ୍ କରନ୍ତୁ ଡାଫୋଡିଲ୍ସ ପୋଏମ୍ ଚାପ୍ଟରର। Continuous as stars that shine. Last ଷ୍ଟାଞ୍ଜାରେ ଆମେ ଡିସ୍କସ୍ ଯାହା କରିଥିଲେ, ମୁଁ ଭାବୁଛି ଆପଣଙ୍କର ମନେ ଥିବ। ଯଦି ମନେ ନାହିଁ, ମୁଁ ଟିକେ ରିଭାଇଭ୍ କରିଦେଉଛି। ଆମେ ଦେଖିଥିଲେ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ଯେ ପୋଏମ୍ ଏମିତି arbitrary, randomly they wander as a cloud. ସେ ତା ଦେହରେ ଟର୍ମ ମେନସନ୍ କରାଯାଇଥିଲା ଯେ ମେଘ ଭଳିଆ ସେ ରାଣ୍ଡମଲି ବୁଲୁଥିଲେ। ରାଣ୍ଡମଲି ବୁଲିବା ସମୟରେ ହଠାତ୍ ତାଙ୍କ ଆଖି ଗୋଟେ ହ୍ରଦ କୂଳରେ ବା ଗୋଟେ ପୋଖରୀ କୂଳରେ ବା ଗୋଟେ ନଈ କୂଳରେ ଆଖିଟେ ପଡ଼ିଛି ଏବଂ ସେ ଦେଖୁଛନ୍ତି ଆଟ୍ ଏ ଟାଇମ୍ରେ ବହୁତ ଗୁଡ଼ିଏ ଡାଫୋଡିଲ୍ସ ଫୁଲ ସେଠି ତାଙ୍କର ସେ ବ୍ୟୁଟିକି ସେଠି ସେ ଏନ୍ଜୟ କରୁଛନ୍ତି। ସେ ତାଙ୍କୁ ବହୁତ ଭଲ ଲାଗିଛି ଏବଂ କବି ସେ ଜାଗାରେ ବହୁତ ଇମୋସନାଲ୍ ହେଇଯାଇଛନ୍ତି, ବହୁତ ଭାବପ୍ରବଣ ହେଇଯାଇଛନ୍ତି, ହେଇକିରି ବହୁତ ଗୁଡ଼ିଏ ପଏଣ୍ଟ ସେଠି ମେନସନ୍ କରିଦେଇଯାଇଛନ୍ତି ଏବଂ ସେଇ କଥାଟାକୁ କଣ୍ଟିନ୍ୟୁ ଆମେ କରିବା। ସେକେଣ୍ଡ ଷ୍ଟାଞ୍ଜାରେ କବି ଯେଉଁ ଫୁଲ ଗୁଡ଼ାକର ମୁଭମେଣ୍ଟକୁ ସେ କମ୍ପେୟାର କରୁଛନ୍ତି, ଫୁଲ ଗୁଡ଼ାକର ଯେଉଁ ମୁଭମେଣ୍ଟ, ପବନ ବହିବା କାରଣରୁ ଫୁଲମାନେ ଯେଉଁ ପ୍ରକାର ଭାବରେ ଟୁ ଆଣ୍ଡ ଫ୍ରୋ ମୋସନରେ ମୁଭମେଣ୍ଟ କରୁଛନ୍ତି, ସେ ମୋସନଟାକୁ କବି ଏଠାରେ ଏକ୍ସପ୍ଲେନ୍ କରୁଛନ୍ତି। ତ କବି ଏଠି କ'ଣ କହୁଛନ୍ତି ନା, continuous as stars that shine. Continuous, it is being continued as stars that shine. ଏଠି କମ୍ପେୟାର କରାଯାଉଛି like as stars that shine. ଆକାଶରେ ତାରା ଗୁଡ଼ାକ ଯେପରି ଭାବରେ କଣ୍ଟିନ୍ୟୁଅସଲି ଚିକ୍ ଚିକ୍ କରନ୍ତି, ଦୂରରୁ ଫୁଲ ଗୁଡ଼ାକର ବ୍ୟୁଟି ଏକ୍ଜାକ୍ଟଲି ତାରା ଭଳିଆ ସାଇନିଂ କରୁଛି। ଏଠି କବି ଫାର୍ଷ୍ଟ ସେଣ୍ଟେନ୍ସରେ ଆମକୁ ଏକ୍ସପ୍ଲେନ୍ କଲେ। ସେକେଣ୍ଡଲି କହୁଛନ୍ତି, that shine and twinkle on the Milky Way. ଏଠି କବି ଫୁଲମାନଙ୍କୁ ଆଣି ନାହାନ୍ତି, ଏଠି କବି ତାରାମାନଙ୍କ କଥା କହୁଛନ୍ତି। ଯେପରି ଆକାଶରେ ଯେଉଁ ତାରା, ମହାକାଶରେ ଆମେ ଯେଉଁ ତାରାମାନେ ଦେଖୁଛେ, ତାଙ୍କର ପ୍ରକୃତ ଅବସ୍ଥିତି ହେଉଛି ଆକାଶ ଗଙ୍ଗାରେ, ଦ ମିଲ୍କି we. Milky ୱେରେ ତାରାମାନେ ଯେପରି ଭାବରେ ଅନେକ ଗୁଡ଼ିଏ ସଂଖ୍ୟାରେ ଥାନ୍ତି ଏବଂ ଦୂରରୁ ସେମାନେ ସାଇନିଂ କରନ୍ତି ଏବଂ ତାଙ୍କ shining is compared like a twinkle. Twinkle means what? Like that the shining and the close up, shining and close up. It's like ଯେମିତି ଆଖିର ପତାକା ଆମେ ପକାଉଛେ, ଉଠଉଛେ, ସେଇ ପ୍ରକାର ଭାବରେ it's a twinkling. ତ କବି କ'ଣ କହୁ ଏକ୍ସପ୍ଲେନ୍ କରିଛନ୍ତି ଏଠି ଯେ ଦୂରରୁ ଫୁଲମାନଙ୍କର ମୁଭମେଣ୍ଟଟା it's like a shining star which is a twinkling on the Milky Way. ଏଠି ସେ କମ୍ପେୟାର କରିଛନ୍ତି ତାଙ୍କ ବ୍ୟୁଟିକି। They stretched in never ending line. Stretched. Stretch ମାନେ, what is the meaning by stretch? Stretch ର meaning ହେଉଛି they become extended. ସେମାନେ ଯେହେତୁ ଅନେକ ଗୁଡ଼ିଏ ସଂଖ୍ୟାର ଅଛନ୍ତି, ଧର ନିଅନ୍ତୁ ପବନ ଯଦି ଡାହାଣ ପାର୍ଶ୍ୱରୁ ପବନଟା ବହି ଯାଉଛି, ତ ସବୁତକ ଫୁଲ ଗଛ ଏକାଥରକେ ଡାହାଣ ପାର୍ଶ୍ୱକୁ ଶୋଇପଡ଼ୁଛନ୍ତି। ବାଁ ପଟରୁ ଯଦି ପବନ ହେଉଛି, ତ ଏକାଥରକେ ସବୁତକ ବାଁ ପଟକୁ ଶୋଇପଡ଼ୁଛନ୍ତି। It's like a to and fro motion. To and fro motion କୁ ଏଗେନ୍ ଏଠି କବି ଏକ୍ସପ୍ଲେନ୍ କରୁଛନ୍ତି, ଆଉ ଟିକେ ତାକୁ ବେଶୀ କ୍ଲାରିଫାଏ କରି କହୁଛନ୍ତି ନା, ଦେ ଷ୍ଟ୍ରେଚ୍ଡ, ସେମାନେ ଷ୍ଟ୍ରେଚ୍ ହେଇଯାଉଛନ୍ତି, ଏକ୍ସଟେଣ୍ଡ ହେଇଯାଉଛନ୍ତି in a never ending line. ସେମାନେ ଏପରି ଭାବରେ ଷ୍ଟ୍ରେଚ୍ ହେଉଛନ୍ତି ଯେମିତି ଦେଖୁଥିବା ଲୋକ, ଯେ ଅଡ଼ିଏନ୍ସ, ଯେ ଭିଉଅର, ଯେ ଦେଖୁଥିବ, ତାକୁ ଲାଗୁଥିବ ଯେମିତି ଅସଂଖ୍ୟ ଫୁଲ, ତାଙ୍କର କୌଣସି ଏଣ୍ଡିଂ ନାହିଁ। ସେମାନେ ଏକାଥରକେ ଟୁ ଆଣ୍ଡ ଫ୍ରୋ ମୋସନରେ they become stretched out on a never ending line. What a beautiful explanation. Along the margin of a bay. ତ ସେମାନେ ଯେଉଁ ଷ୍ଟ୍ରେଚ୍ ହେଇଯାଉଛନ୍ତି, ଦେଖନ୍ତୁ ପିଲେ, ଇଏ ଗୋଟେ ଗୋଟେ sentence that has been divided into two two partition, but actually they become a one sentence. So they stretched in a never ending line along the margin of a bay. Along the margin, କୂଳରେ, ପୋଖରୀ କୂଳରେ ବା ହ୍ରଦ କୂଳରେ, ଯେଉଁଟା ସେ ଆଗରୁ ବି ବା ପ୍ରଥମ ଷ୍ଟାଞ୍ଜାରେ ବି ସେ ଆମକୁ କହିସାରିଛନ୍ତି। ବେନଥ୍ ଦ ଟ୍ରିଜ୍, ଆପଣ ମନେ ଥିବ, ମୁଁ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ଡିସ୍କସ୍ କରିଥିଲେ ବେନଥ୍ ଦ ଟ୍ରିଜ୍। ସୋ ସେ ଗଛ ତଳେ ଯେଉଁ ଫୁଲ ଗଛ ଗୁଡ଼ାକର ଏକଦମ ସମୂହ ଆଟ୍ ଏ ଟାଇମ୍ ସେ ଦେଖୁଛନ୍ତି, ତାଙ୍କର ଯେଉଁ ମୁଭମେଣ୍ଟ ହେଉଛି ପବନରୁ, ତାକୁ ସେ ଏଠି ବାରମ୍ବାର କମ୍ପେୟାର କରୁଛନ୍ତି। ଫାର୍ଷ୍ଟ ସେଣ୍ଟେନ୍ସରେ କମ୍ପେୟାର କ'ଣ କଲେ ନା continuous. What is the continuous? ତାମାନେ କଣ୍ଟିନ୍ୟୁଅସ୍ ଆମେ ଜାଣିଲା ମାନେ ଆମେ ଜାଣିପାରିବା ଯେ ଆଗୁଆ ଗୋଟେ କୌଣସି କାମ ଚାଲିଛି, ଯାହାକୁ ସେ ଏଠି ଏଗେନ୍ କଣ୍ଟିନ୍ୟୁଅସ୍ ବୋଲି କହୁଛନ୍ତି। ତ କେଉଁଟା ଚାଲୁଥିଲା? The to and fro motion. ଫୁଲର ଟୁ ଆଣ୍ଡ ଫ୍ରୋ ମୋସନକୁ ସେ ଏଗେନ୍ ଏଠି ଏକ୍ସପ୍ଲେନ୍ କରୁଛନ୍ତି, continuous as stars that shine. ଏପରି ଭାବରେ ସେମାନେ ମୁଭମେଣ୍ଟ କରୁଛନ୍ତି, ସତେ ଯେମିତି ଆକାଶରେ ମାନେ ଆକାଶ ଗଙ୍ଗାରେ ତାରାମାନେ ଯେପରି ଭାବରେ ସାଇନ୍ କରନ୍ତି, ଟ୍ୱିଙ୍କଲିଂ କରନ୍ତି, ଏକ୍ଜାକ୍ଟଲି ସେଇ ପ୍ରକାର ଫୁଲ ଗୁଡ଼ାକ ମିଲ୍କି ୱେରେ ଥିବା ତାରାମାନଙ୍କ ଭଳି ଏଠି ଟ୍ୱିଙ୍କଲିଂ କରୁଛନ୍ତି, ସାଇନିଂ କରୁଛନ୍ତି ଏବଂ ସେମାନେ they stretched in a never ending line along the margin of a bay. ପୋଖରୀ କୂଳରେ ଥିବା ଏକ ଏକଦମ ଧାରରେ ଯେଉଁ ଗଛ ଗୁଡ଼ାକ ଅଛନ୍ତି, ସେମାନେ ପବନର କାରଣରୁ ଟୁ ଆଣ୍ଡ ଫ୍ରୋ ମୋସନରେ ସେମାନେ ଏପରି ଭାବରେ ଷ୍ଟ୍ରେଚଡ ହେଉଛନ୍ତି, ସତେ ଯେମିତି ସେ they become a never ending line, ସରୁନଥିବା ଏକ ରେଖା ଭଳିଆ ଦୂରରୁ କବିଙ୍କି ଦେଖାଯାଉଛି। 10,000 saw I at a glance. 10,000 saw I ଅର୍ଥ ମୁଁ ଦେଖିଲି 10,000। ତାମାନଙ୍କ କବି ଗଣିଛନ୍ତି ଏଠି ନା? ଏଠି କବି ଗଣି ନାହାନ୍ତି। କବି ଏଠି ଆର୍ବିଟ୍ରାଲି କହୁଛନ୍ତି ଯେ ମୋତେ ଲାଗୁଛି ଏକାଥରକେ, at a glance. At a glance, at a glance means was ଏକାଥରକେ, at a single second, at a fraction of time. ଏକାଥରକେ ମୁଁ ଯେତିକି ଦେଖିପାରିବି, ସତେ ଯେପରି 10,000, ଏକାଥରକେ 10,000 ଫୁଲ ସେଠାରେ ପ୍ରେଜେଣ୍ଟ ଅଛି, 10,000 ଗଛ ଡାଫୋଡିଲ୍ ସେଠାରେ ପ୍ରେଜେଣ୍ଟ ଅଛନ୍ତି। 10,000 saw I at a glance, ଏକାଥରକେ ମୁଁ ଦେଖିପାରୁଛି, at a glance, tossing their head in sprightly dance, tossing their heads in sprightly dance, tossing their head in sprightly dance. Sprightly dance ମାନେ ଏଠି କ'ଣ ହେଉଛି କ'ଣ? With full energetic. Tossing their heads, tossing their heads, that again to and fro motion. ସେମାନେ ହାତର ମୁଭମେଣ୍ଟ ଆପଣ ଦେଖିପାରୁଥିବେ, ଯେପରି ଗୋଟେ ଏନର୍ଜେଟିକ୍ ଡ୍ୟାନ୍ସର। ଆପଣ ଯଦି ଡ୍ୟାନ୍ସ ଦେଖିଥିବେ, ଡ୍ୟାନ୍ସର କୌଣସି ଏପିସୋଡ଼ ଦେଖିଥିବେ, ଆପଣ ଦେଖିବେ ଯେଉଁମାନେ ଏନର୍ଜେଟିକ୍ ୟଙ୍ଗ ଆଉ ଏନର୍ଜେଟିକ୍ ଡ୍ୟାନ୍ସର୍ସ ଥାଆନ୍ତି, ତାଙ୍କର ମୋସନ୍ ଏକଦମ ଭେରି ସ୍ପିଡିଲି ଥାଏ, they become full energetic. Exactly ସେଇ ଟାଇପ୍ର ଟୁ ଆଣ୍ଡ ଫ୍ରୋ ମୋସନ୍, ଡାଫୋଡିଲ୍ସର ଟୁ ଆଣ୍ଡ ଫ୍ରୋ ମୋସନ୍କୁ କବି ଏଠି କମ୍ପେୟାର କରିଛନ୍ତି, it's like a sprightly dance. It's like a sprightly dance tossing their heads. ସତେ ଯେମିତି ସେମାନେ ତାଙ୍କର ମୁଣ୍ଡକୁ ଟୁ ଆଣ୍ଡ ଫ୍ରୋ ମୋସନରେ with a full energy, with a full speed, they on the dancing mode. କବିଙ୍କର କମ୍ପାରିଜନ୍ ଦେଖନ୍ତୁ। ପ୍ରଥମ ଷ୍ଟାଞ୍ଜାରେ କବି କମ୍ପେୟାର କରୁଥିଲେ ତାଙ୍କର ନିଜର ବୁଲିବାଟାକୁ, କବି କମ୍ପେୟାର କରିଛନ୍ତି "I wandered as like a cloud", ମେଘ ଭଳିଆ ମୁଁ ବୁଲୁଥିଲି। ତ ଏଗେନ୍ ଏଠି କବି କମ୍ପେୟାର କରିଛନ୍ତି କ'ଣ ଯେ ମୁଁ ଯେଉଁ ଡାଫୋଡିଲ୍ସର ଫୁଲ ଗୁଡ଼ାକ ସେମାନେ ଦେଖୁଛନ୍ତି, ସେ ଫୁଲର ଯେଉଁ ମୁଭମେଣ୍ଟ ହେଉଛି ପବନ ପାଇଁ, ଯେଉଁ ଡାଫୋଡିଲ୍ସର ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟ ହେଉଛି, ତାକୁ ସେ ବାରମ୍ବାର ବାରମ୍ବାର କମ୍ପେୟାର କରିଚାଲିଛନ୍ତି। ପ୍ରଥମେ ସେ କମ୍ପେୟାର କରିଛନ୍ତି the shining and twinkling stars in the Milky Way. ସେକେଣ୍ଡରେ ସେ ପୁଣି କ'ଣ କହୁଛନ୍ତି ନା they stretch in a never ending line along the margin of a bay. ସତେ ଯେମିତି ସେମାନେ ଏକାଥରକେ ସମସ୍ତେ ଶୋଉଛନ୍ତି, ଏକାଥରକେ ସମସ୍ତେ ଉଠୁଛନ୍ତି। It's like a never ending line, they become stretched out. ଥାର୍ଡରେ କହୁଛନ୍ତି 10,000 saw I at a glance. ଏକାଥରକେ ଆଖି ପକେଇବାରେ ମୋ ଆଖି ଯେତିକି କଭର କରିପାରିଲା। It was not exactly 10,000. 10,000 ଫୁଲ ବୋଲି ସେ ଗଣି ନାହାନ୍ତି। ଏଇଟା କୋଉଠି ବି ମେନସନ୍ ନାହିଁ। That is quite impossible. Practical, this is impossible. It's all about the imagination of the poet. କବିର ଭାବନା। ତ କବିର ଭାବନାକୁ ସେଠି ଏକ୍ସପ୍ରେସ୍ କରିଛନ୍ତି, ନିଜର ଥଟ୍କୁ, ନିଜର ଇମୋସନକୁ, ଯେଉଁ ସିନେରିଓ ତାଙ୍କ ଆଖି ଆଗରେ ଚାଲିଛି, ତାକୁ ସେ ନିଜର ୱାର୍ଡିଂସରେ he try to express in his way. The natural tendency of the poet is that whatever he will be saw in the practical ground will be again converted into emotional element. So it's like a emotional element. 10,000 saw I at a glance. କବି ଏଠି ଜଷ୍ଟ ଗୋଟେ ଆଜ୍ୟୁମେସନ ରଖିଛନ୍ତି ଯେ ବୋଧହୁଏ ଏକାଥରକେ ମୁଁ ଯେତିକି ଦେଖିପାରିଲି 10,000 ଖଣ୍ଡେ, ଅର୍ଥ ବହୁତ ଗୁଡ଼ିଏ ଫୁଲ ଅଛନ୍ତି ସେ ଜାଗାରେ। Tossing their heads in sprightly dance, tossing to and fro motion again with a sprightly dance. Sprightly dance means what? They looks like a dancing in a very energetic mode. ତ ସେକେଣ୍ଡ ଷ୍ଟାଞ୍ଜାକୁ ବି ଆଜି ଆମେ ଏକ୍ସପ୍ଲେନ୍ କଲେ ଏବଂ ଯେଉଁ ଯେଉଁ ଜାଗାରେ ଆମେ ଆଜି 1, 2, 3, 4, 5, 6, six ଷ୍ଟେଟମେଣ୍ଟକୁ ଆମେ ଆଜି ଏକ୍ସପ୍ଲେନ୍ କରିଛେ, ସିକ୍ସ ଷ୍ଟାଞ୍ଜାର ସିକ୍ସ ଲାଇନ୍କୁ ଆମେ ଆଜି ଏକ୍ସପ୍ଲେନ୍ କଲେ। ଫାର୍ଷ୍ଟ ଭିଡ଼ିଓରେ ବି ଆମେ ଫାର୍ଷ୍ଟ ଷ୍ଟାଞ୍ଜାର ସିକ୍ସ ଲାଇନ୍କୁ ଏକ୍ସପ୍ଲେନ୍ କରିଥିଲେ ଏବଂ ମୁଁ ଭାବୁଛି ଫାର୍ଷ୍ଟ ଭିଡ଼ିଓ ଯେପରି ଭାବରେ ଆପଣ ଆପ୍ରିସିଏଟ୍ କରିଥିଲେ, ସେକେଣ୍ଡ ଭିଡ଼ିଓ ମଧ୍ୟ ଆପଣଙ୍କର ଆପ୍ରିସିଏସନ୍ ହେବ। ଯଦି କୌଣସି ଜାଗାରେ ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିଗଲା, WhatsApp number already given to you. Otherwise ଆପଣ କମେଣ୍ଟ କରିପାରିବେ, I will answer you directly. Thank you.